ପଥଚାରୀଙ୍କୁ ମାଡ଼ ମାରିବା ସହ ଟଙ୍କା ଲୁଟ୍ ଅଭିଯୋଗରେ ଜେଲ୍ ଗଲେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। 2009ରେ ଫୁଲବାଣୀରୁ ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ବଚ୍ଛଆଇକନିକସ୍ଥାନ ତାଲିକା ପ୍ରକାଶ। ଚତୁର୍ଥ ସ୍ଥାନରେ ଓଡ଼ିଶାର କୋଣାର୍କସୂର୍ଯ୍ୟମନ୍ଦିର। ଭାରସାମ୍ୟ ହରାଇ କାର ଉପରେ ଉଲଟି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର, ଚାଲିଗଲା 7 ଜଣଙ୍କ ଜୀବନ। ଉତ୍ତରପ୍ରଦେଶ ମଥୁରାର ଯମୁନା ଏକ୍ସପ୍ରେସ we ନିକଟରେ ଘଟିଛି ଏହି ଦୁର୍ଘଟଣା। ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ମୋଟେରାକୁ ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ମୋଟେରା ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡର ତୃତୀୟ ଟେଷ୍ଟ ମ୍ୟାଚ୍। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଆଜି ନିର୍ବାଚନର ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ ଆୟୋଗ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟିମ୍ରେ ସାମିଲ ହେଲେ ଆଉ ଜଣେ ଭାରତୀୟ। କର୍ମଚାରୀ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ହେବେ ଭାରତୀୟ ଆମେରିକୀୟ ଓକିଲ କିରଣ ଆହୁଜା। ଯୌନ ନିର୍ଯାତନା ଅଭିଯୋଗରେ ଜେଲ୍ ଗଲେ ବ୍ରିଟିଶ ରାଣୀଙ୍କ ସମ୍ପର୍କୀୟ ଭାଇ। ଡୁଣ୍ଡି ସେରିଫ କୋର୍ଟ ତାଙ୍କ ବିରୋଧରେ ଶୁଣାଇଲେ ଦଣ୍ଡାଦେଶ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ଉପୁଲ ଥରଙ୍ଗା। ଦିନିକିଆ କ୍ରିକେଟରେ 7000 ଓ ଓଭରଅଲ୍ ଆନ୍ତର୍ଜାତୀୟ କ୍ୟାରିୟରରେ କରିଛନ୍ତି 9000 ରନ୍। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଗଲ୍ଫ କିଙ୍ଗ ଟାଇଗର ଉଡ୍ସ। ଦୁଇଟି ଯାକ ଗୋଡ଼ରେ ଲାଗିଛି ଆଘାତ। ଫିଲ୍ମ ଦୁନିଆରେ ପାଦ ଥାପିଲେ କବି ଓ ରାଜନେତା ଭାବେ ଜଣାଶୁଣା କୁମାର ବିଶ୍ୱାସ। ମହାଭାରତର କର୍ଣ୍ଣଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ସୂର୍ଯ୍ୟପୁତ୍ର ମହାବୀର କର୍ଣ୍ଣ ଜରିଆରେ କରିବେ ଡେବ୍ୟୁ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।